ଟିକେ ପରିଚୟଟା ଆପଣଙ୍କର।
ମୋର ନାମ ହେଉଛି ସନ୍ତୋଷ କୁମାର ସାହୁ। ଆମେ ଢେଙ୍କାନାଳ ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ଆସିଥିଲୁ କଲେକ୍ଟର ଅଫିସକୁ ଆମର ଦାବିପତ୍ର ଦାଖଲ କରିବା ପାଇଁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହୁଛି କି +2 ଦ୍ୱାଦଶ ପରୀକ୍ଷା, ବୋର୍ଡ଼ ପରୀକ୍ଷାକୁ ଆମର ବାତିଲ କରାଯାଉ ଏବଂ ଅଫଲାଇନ୍ ମୋଡ଼୍ ହେଉ କି ସେ ଅନଲାଇନ୍ ମୋଡ଼୍ ହେଉ, ଟୋଟାଲ୍ ବାତିଲ କରାଯାଉ ଏବଂ କ୍ୱାର୍ଟର ବାର୍ଷିକ ଆମର ତ ତ୍ରୈମାସିକ ହୋଇଛି ତିନିଟା ପରୀକ୍ଷା, ସେଇ ବାର୍ଷିକରେ ଆମର ମାର୍କ ଦିଆଯାଉ।
କାହିଁକି ବାତିଲ କରାଯିବ ବୋଲି ଆପଣ?
କାହିଁକି ନା ଆମର ଟୋଟାଲ୍ ଖୋଲିଲା ଆମର ଅଗଷ୍ଟ 1ରେ ଖୋଲିଲା ଆମର ସ୍କୁଲ କଲେଜ। କରୋନା ଭାଇରସ୍ ଯୋଗୁଁ ଆମର ବନ୍ଦ ହେଇଯାଇଥିଲା ସ୍କୁଲ କଲେଜ ଏବଂ ଖୋଲିଲା ଆମର ଅଗଷ୍ଟ 1ରେ ଏବଂ ବନ୍ଦ ହେଇଗଲା ପୁଣି ଓମିକ୍ରନ୍ ଭୟ ଯୋଗୁଁ ବନ୍ଦ ହେଇଗଲା ଡିସେମ୍ବର ମାସ, ଜାନୁଆରୀ ମାସ ସୁଦ୍ଧା ବନ୍ଦ ହେଇଗଲା। ତ ଆମର ମଝିରେ ବ୍ୟବଧାନ ରହିଲା 5 ମାସ। 5 ମାସ ଭିତରେ ଆମର ତ୍ରୈମାସିକ ପରୀକ୍ଷା ତିନିଟା ଗଲା। ତିନିଟାରେ ଆମର 10 10 ଦିନ ସେ ଗଲା ଭାରି 30 ଦିନ ଏବଂ ପ୍ରତ୍ୟେକ ମାସରେ ଚାରୋଟି ରବିବାର, 4 5 ମାସ ହେଲେ 5 20 ରବିବାର ଗଲାଣି। ତ ତା ମଧ୍ୟରୁ ଦଶହରା ଛୁଟି 10 ଦିନ, ଆଜି ପର୍ବପର୍ବାଣୀ, ଆଜି ଓଡ଼ିଶା ବନ୍ଦ, କାଲି ଭାରତ ବନ୍ଦ, ଏମିତି ବିଭିନ୍ନ ପ୍ରକାର, ଆଜି ଏଇ ରାଜନୈତିକ ଦଳ ଡାକରା ଦେଲେ, ଏମିତି ବିଭିନ୍ନ ପ୍ରକାର ବନ୍ଦ ହେଇକି ଆଜି ଏକାଦଶ ରିଆଡ଼ମିସନ୍ ଛୁଟି, ଆଜି ଏକାଦଶ ପରୀକ୍ଷା ଛୁଟି। ତ ଏମିତି ହେଇକି ଆମର ଟୋଟାଲ ଦେଢ଼ ମାସ କି 40 ଦିନ ମାତ୍ର କ୍ଲାସ୍ ହେଇଛି। ସେଇ କ୍ଲାସ୍ ଭିତରେ ବି ଆମର ଠିକ୍ରେ କ୍ଲାସ୍ ହେଇନି। ସବୁଦିନ କି ଗୋଟେ ସବଜେକ୍ଟ ଗୋଟେ ସପ୍ତାହ ଭିତରେ ତିନିଟା ମାତ୍ର ରହେ ଆମର ସବଜେକ୍ଟ ରହେ, ତ ପଢ଼ିବା ସମ୍ଭବ ନୁହେଁ। ତ 70% କୋର୍ସ ଆମେ କେମିତି ସାରିବୁ? ଆମର ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କି ଏକ ଗଣମାଧ୍ୟମରେ ପରିପ୍ରକାଶ କରିଥିଲେ କି ଆମର ସ୍ଥିତି ଦେଖିକି ବା ଆଗକୁ ବୋର୍ଡ଼ ପରୀକ୍ଷା କରାଯିବ ଦ୍ୱାଦଶର ଏବଂ ଦଶମର। ତ ସେଥିପାଇଁ ଆମର ତ କୋର୍ସ ଜମା 10% ବି କମ୍ପ୍ଲିଟ୍ ହେଇନି, ଆମେ 70%ର କେମିତି ଦେବୁ? ତ ସେ ଆମ ଷ୍ଟୁଡେଣ୍ଟସ୍ ୟୁନିୟନ୍ ବା ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ଓଡ଼ିଶାର ସହିତ ସେ ଶିକ୍ଷାକୁ ନେଇକି ଗୋଟେ ଏକ ରାଜନୀତି କରୁଛନ୍ତି ଏବଂ ସେ ଆମ ସହିତ ଖେଳୁଛନ୍ତି। ଏବଂ ନିର୍ବାଚନରେ ସେ ଗୋଟେ ଇଏ କରି ଘୋଷଣା କରିଛନ୍ତି କି ନିର୍ବାଚନରେ ଯାହାର ବି ଯାହା କିଛି ହେଇଯାଏ କରୋନା ଭାଇରସ୍ ଇଏରେ, ତ ତାକୁ 30 ଲକ୍ଷ ଟଙ୍କା ଇଏ ଦିଆଯିବ, ଆର୍ଥିକ ସହାୟତା ରାଶି ଦିଆଯିବ। କିନ୍ତୁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ବି କରୋନା ଭାଇରସରେ ସ୍କୁଲ ଖୋଲିକି ଯାହା ବି କରିକି କରୁଛନ୍ତି, ତ ଆମର ଯାହା ବି ହେଇଯିବ, କିଏ ଆମର ଦାୟିତ୍ୱ ନେବ? କିଏ ଆମର ଉତ୍ତରଦାୟୀ ରହିବ? ଏବଂ ଆମ ପାଇଁ କିଛି ବି ନାହିଁ। ଆମ ଷ୍ଟୁଡେଣ୍ଟସ୍ ମାନେ କ'ଣ ଖେଳ କର? ଶିକ୍ଷା ହେଉଛି ଆମର ମୌଳିକ ଅଧିକାର। ଆମର ସମ୍ବିଧାନ ଅନୁସାରେ ଶିକ୍ଷା, ଆମେ ଯାହା ବି ଆମ ଷ୍ଟୁଡେଣ୍ଟସ୍ ମାନେ ଯାହା ବି ନିଷ୍ପତ୍ତି ନେବେ, ତାହା ଆମର ଶିକ୍ଷା ପଦ୍ଧତି ରହିବ। କିନ୍ତୁ ସେମାନେ ମନେ ଗୋଟେ ମନ ମାନି କରିଛନ୍ତି। ତ ତେଣୁ ଏହାକୁ ଆମେ ବିରୋଧ କରିକି ଏକ ରାଲି ପ୍ରଦର୍ଶନ କରିବା ପାଇଁ ଯାଉଛୁ। 3 ଆମର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାର ପିଲାମାନେ ଯୋଗ ଦେଇକି ଏହାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବୁ। ଏବଂ ଯଦି ବି ସେଇଟା ଆମର ଡାକରା ନ ଶୁଣନ୍ତି ବା ଆମର ଅଭିଯୋଗ ନ ଶୁଣନ୍ତି, ଆମ ଏଗନେଷ୍ଟରେ ଯାଆନ୍ତି, ତ ଆମେ ଟୋଟାଲ ଓଡ଼ିଶାର ସବୁ ପିଲା ଆମେ ପେନ୍ ବନ୍ଦ ଡାକରା ଦେବୁ ଏବଂ ପରୀକ୍ଷାକୁ ବାତିଲ କରିବୁ ବା ପରୀକ୍ଷା ଦେବା ପାଇଁ ଯିବୁ ନାହିଁ।